ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ମହମ୍ମଦ ମୁଇଜୁଙ୍କ ହାତକୁ ମାଳଦ୍ୱୀପର ଶାସନ କ୍ଷମତା ଆସିବା ପରଠାରୁ ଭାରତ ସହିତ ସମ୍ପର୍କ ତିକ୍ତ ହେବାରେ ଲାଗିଛି। ପ୍ରଥମେ ଭାରତ ବିରୋଧୀ ମନ୍ତବ୍ୟ ଏବଂ ପରେ ଚୀନକୁ ଖୁସି କରାଇବାକୁ ଯାଇ ନିଜ ଦେଶରୁ ଭାରତୀୟ ସୈନିକଙ୍କୁ ପ୍ରତ୍ୟାହାର କରିବା ଭଳି ନିଷ୍ପତ୍ତି ନେଇ ଭାରତର ବିଶ୍ୱସନୀୟତା ହରାଇଛନ୍ତି ମାଳଦ୍ୱୀପ ରାଷ୍ଟ୍ରପତି। ମହମ୍ମଦ ମୁଇଜୁ ଭାରତକୁ ନେଇ ଯେଉଁ ନାଲିଆଖି ଦେଖାଉଛନ୍ତି, ତାର ଜବରଦସ୍ତ ଜବାବ ଦେଇଛି ଭାରତ। ଲାକ୍ଷାଦ୍ୱୀପର ମିନିକୟଠାରୁ ଠିକ୍ 130 କିଲୋମିଟର ଉତ୍ତରରେ ରହିଛି ମାଳଦ୍ୱୀପ। ଆଉ ଠିକ୍ ଏଇଠି ଭାରତ ଗଢ଼ିଛି ଏହାର ଏକ ନୌସେନା ଶିବିର। କେବଳ ଶିବିର ନୁହେଁ, ଏହାକୁ ଏକ ସାମରିକ କେନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଏହା ମାଧ୍ୟମରେ ସାମୁଦ୍ରିକ ଡକାୟତି ଓ ଚୀନ ମାଳଦ୍ୱୀପର ଗୁଇନ୍ଦା ଜାହାଜ ଉପରେ ଟିକିନିଖି ନଜର ରଖିବ ଭାରତୀୟ ନୌସେନା। ମୁଁ ସୌଭାଗ୍ୟ, ତମାମ ବିଷୟକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ଲାକ୍ଷାଦ୍ୱୀପରୁ ମାଳଦ୍ୱୀପ ଉପରେ ନଜର। ତା ପୂର୍ବରୁ ଦେଖିନେବା କ'ଣ ରହିଛି ଆଜିର ଟପ୍ ହେଡ଼ଲାଇନ୍ସ। 1998ର ନିଷ୍ପତ୍ତିକୁ ବଦଳାଇଲେ ସୁପ୍ରିମକୋର୍ଟ। ବିଧେୟକ ଉପରେ ଭୋଟ ବଦଳରେ ନୋଟ୍ ନେଉଥିବା ବିଧାୟକ ଓ ସାଂସଦମାନଙ୍କୁ ମିଳିବନି ଆଇନଗତ କାର୍ଯ୍ୟାନୁଷ୍ଠାନରୁ ତ୍ରାହି। ତୁଟୁନି ସରକାର ଓ ଚାଷୀଙ୍କ ମଧ୍ୟରେ ବିବାଦ। ଟ୍ରାକ୍ଟର ନେଇ ଦିଲ୍ଲୀ ପ୍ରବେଶକୁ କୃଷକଙ୍କ ଜିଦ୍। ମାର୍ଚ୍ଚ 10 ତାରିଖରେ ଦେଶବ୍ୟାପୀ ରେଳ ରୋକ ଆହ୍ୱାନ। ମହାରାଷ୍ଟ୍ରରେ ଅସଜଡ଼ା ଏନ୍ଡିଏ। ବିଜେପିର ଫର୍ମୁଲାରେ ଅସନ୍ତୁଷ୍ଟ ସିନ୍ଦେ ଗୋଷ୍ଠୀ। 12ଟି ଆସନ ଦେବାକୁ ଚାହୁଁଛି ବିଜେପି। ଏକନାଥଙ୍କ ଆଶା 18 ଆସନ। ମୁଇଜୁଙ୍କ ନାଲିଆଖିକୁ ଭାରତର ଜବାବ। ଲାକ୍ଷାଦ୍ୱୀପରେ ଗଢ଼ିବ ନୌସେନା ବନ୍ଦର। ଚୀନ ଓ ମାଳଦ୍ୱୀପ ଉପରେ ନଜର ରଖିବ ଭାରତୀୟ ସେନା ଶିବିର। ପୁଣି ଅଟକିଲା ଅସ୍ତ୍ରବିରତି ବୁଝାମଣା। ଶାନ୍ତିବାର୍ତ୍ତାରୁ ପଛକୁ ହଟିଲା ଇସ୍ରାଏଲ। ସବୁଠାରୁ ଆଗରେ ଭାରତର ସେୟାର ବଜାର। ରେକର୍ଡ କଲା ବିଏସ୍ଇ ସେନ୍ସେକ୍ସ। ଗୋଟିଏ ବର୍ଷରେ ହାସଲ କଲା 400%ରୁ ଅଧିକ ରାଲି। 1998ର ପିଭି ନରସିଂହା ରାଓ ମାମଲାର ନିଷ୍ପତ୍ତିକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ସର୍ବୋଚ୍ଚ ଅଦାଲତ କହିଛନ୍ତି ଯେ ଯଦି କୌଣସି ସାଂସଦ କିମ୍ବା ବିଧାୟକ ଯେକୌଣସି ବିଧେୟକ ଉପରେ ଭୋଟ ଦେବା ପାଇଁ ଯଦି ଲାଞ୍ଚ ନିଅନ୍ତି, ତେବେ ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ମୁକ୍ତି ମିଳିବ ନାହିଁ। ଖଣ୍ଡପୀଠ କହିଛନ୍ତି ଯେ ଏହି ନିଷ୍ପତ୍ତି ସର୍ବସମ୍ମତିକ୍ରମେ ନିଆଯାଇଛି ଏବଂ ସୁପ୍ରିମକୋର୍ଟ ଲାଞ୍ଚ ନେଉଥିବା ବିଧାୟକ କିମ୍ବା ସାଂସଦଙ୍କୁ ମୁକ୍ତିରେ ଅସହମତି ପ୍ରକାଶ କରିଛନ୍ତି। ସୁପ୍ରିମକୋର୍ଟର 7 ଜଣ ବିଚାରପତିଙ୍କୁ ନେଇ ଗଠିତ ଏକ ଖଣ୍ଡପୀଠ ସୀତା ସୋରେନ ବନାମ ଭାରତ ସରକାର ମାମଲାରେ ଏହି ନିଷ୍ପତ୍ତି ଦେଇଛନ୍ତି। ସୁପ୍ରିମକୋର୍ଟ ସମ୍ବିଧାନର ଧାରା 105(2) ଓ 194(2) ଅନୁଯାୟୀ ସାଂସଦ ଓ ବିଧାୟକମାନେ ଉପଭୋଗ କରୁଥିବା ବିଶେଷାଧିକାରର ବ୍ୟାଖ୍ୟା କରିଛନ୍ତି। ଏହି ଖଣ୍ଡପୀଠରେ ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ବ୍ୟତୀତ justice S Bopanna, justice S M Sundresh, justice P S Narasimha, justice K B Pardiwala, justice Sanjay Kumar ଓ ଜଷ୍ଟିସ୍ ମନୋଜ ମିଶ୍ରା ରହିଛନ୍ତି। ଦିଲ୍ଲୀ ଯିବାକୁ ପୁଣି ଥରେ ପ୍ରସ୍ତୁତ ହେଉଛନ୍ତି କୃଷକ। ବୁଧବାର ପୁଣି ସୀମାରେ ଏକାଠି ହେବେ ଚାଷୀ ସଂଗଠନ। ତେବେ କୃଷକ ନେତାଙ୍କ କହିବା କଥା, ସେମାନେ ଟ୍ରାକ୍ଟର ଟ୍ରଲି ନ ନେଇ ଆଗକୁ ବଢ଼ିବେ ନାହିଁ। କହି ରଖୁଛୁ ଯେ ସରକାରଙ୍କ ପକ୍ଷରୁ କୃଷକଙ୍କୁ ବୁଝାଯାଇଥିଲା ଯେ ସେମାନେ ବସ୍ କିମ୍ବା ଟ୍ରେନ୍ର ବ୍ୟବହାର କରନ୍ତୁ। ମାର୍ଚ୍ଚ 10ରେ ରେଳରୋକ କରିବାକୁ ଚାଷୀ ସଂଗଠନ ଯୋଜନା କରିଛନ୍ତି। କୃଷକ ନେତା ସରବନ ସିଂ ପାଣ୍ଡେର କହିଛନ୍ତି, ଆନ୍ଦୋଳନରତ କୃଷକ ଖନୌରୀ ଓ ଶମ୍ଭୁ ସୀମାରେ ରହିବେ। ଆମେ ଆମ ଟ୍ରାକ୍ଟର ଟ୍ରଲି ବିନା ଆଗକୁ ବଢ଼ିବୁ ନାହିଁ। ଆମେ ଦିଲ୍ଲୀ ଯିବା ନିଷ୍ପତ୍ତିକୁ ବଦଳାଉ ନାହୁଁ। ସରକାର ସଡ଼କ ନ ଖୋଲିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରି ରହିବୁ। ଆମେ ଅନ୍ୟ ରାଜ୍ୟର କୃଷକଙ୍କୁ କହିଛୁ, ଟ୍ରେନ୍ କିମ୍ବା ବସ୍ ମାଧ୍ୟମରେ ମାର୍ଚ୍ଚ 6ରେ ଦିଲ୍ଲୀ ବାହାରନ୍ତୁ। କୃଷକ ରେଳରୋକ ଲାଗି ପ୍ରସ୍ତୁତ ହେଉଛନ୍ତି। ଚାଷୀ ନେତା ସରବନ କହିଛନ୍ତି, ମାର୍ଚ୍ଚ 10ରେ ଦେଶବ୍ୟାପୀ ଦିନ 12ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ରେଳରୋକ କରାଯିବ। ମାର୍ଚ୍ଚ 6 ଓ ମାର୍ଚ୍ଚ 10ରେ ହେବାକୁ ଥିବା ବିରୋଧ ପ୍ରଦର୍ଶନ ଦେଶବ୍ୟାପୀ କୃଷକଙ୍କ ଶକ୍ତି ଦେଖାଇବ। ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଗ୍ୟାରେଣ୍ଟି ଆଇନ ଦାବି କରି 200ରୁ ଅଧିକ କୃଷକ ସଂଗଠନ ଆନ୍ଦୋଳନ ଜାରି ରଖିଛନ୍ତି। କୃଷକ ସଂଗଠନ ଓ ସରକାରଙ୍କ ମଧ୍ୟରେ ଚତୁର୍ଥ ପର୍ଯ୍ୟାୟ ଆଲୋଚନା ସରିଥିବା ବେଳେ ଏବେ ଏପର୍ଯ୍ୟନ୍ତ କୌଣସି ଠୋସ୍ ସହମତି ହୋଇପାରିନାହିଁ। ପ୍ରମେୟ ଦେଶ ଦୁନିଆର ସମୟ ଆଜିର ଲିଡ୍ ଷ୍ଟୋରିର। ଭାରତ ମାଳଦ୍ୱୀପ ନିକଟସ୍ଥ ଲାକ୍ଷାଦ୍ୱୀପର ମିନିକୟରେ ନୌସେନା ଶିବିର ଆରମ୍ଭ କରିବାକୁ ଯାଉଛି ଭାରତ। ଭାରତର ଏହି ପଦକ୍ଷେପ ଭାରତ ମହାସାଗରରେ ଥିବା ଦ୍ୱୀପ ଦେଶକୁ ଏକ ଶକ୍ତ ଚାପୁଡ଼ା ପରି ମନେ ହୁଏ। କହି ରଖୁଛୁ ଯେ ମହମ୍ମଦ ମୁଇଜୁ ସେତେବେଳେ ମାଳଦ୍ୱୀପର ରାଷ୍ଟ୍ରପତି ହେଲେ, ସେବେଠାରୁ ଭାରତ ସହିତ ସମ୍ପର୍କ ତିକ୍ତତାରେ ପରିଣତ ହୋଇଛି ଏବଂ ଚୀନ ସହିତ ମୁଇଜୁଙ୍କର ଭାବ ବଢ଼ିବାରେ ଲାଗିଛି।
ଚୀନକୁ ଖୁସି କରିବା ପାଇଁ ମୁଇଜୁ ନିଜ ଦେଶରୁ ଭାରତୀୟ ସୈନ୍ୟଙ୍କୁ ହଟାଇବା ଭଳି ପଦକ୍ଷେପ ବି ଗ୍ରହଣ କଲେ। ଏଭଳି ନିଷ୍ପତ୍ତି ପରେ ଉଭୟ ଦେଶ ମଧ୍ୟରେ ସମ୍ପର୍କ ଆହୁରି ଖରାପ ହେବାରେ ଲାଗିଛି। ଶନିବାର ବିଳମ୍ବିତ ରାତିରେ ଭାରତୀୟ ନୌସେନା ପକ୍ଷରୁ କୁହାଯାଇଛି ଯେ ମାଳଦ୍ୱୀପରେ ବଢ଼ୁଥିବା ଚୀନ ଉପସ୍ଥିତି ଉପରେ ନଜର ରଖୁଛି ଭାରତ। ତେବେ ଲାକ୍ଷାଦ୍ୱୀପରେ ନୂଆ ନୌସେନା ଶିବିର ହେବା ପରେ ସେଠାରେ ଭାରତକୁ ନଜର ରଖିବାରେ ସୁବିଧା ହେବ। ନୌସେନା ପୁଣି କହିଛି ଯେ ମାର୍ଚ୍ଚ 6 ତାରିଖରେ ଲାକ୍ଷାଦ୍ୱୀପରେ ଉଦ୍ଘାଟନ ହେବାକୁ ଥିବା ନୌସେନା ଶିବିର ଏକ ଛୋଟ ନୌସେନା ୟୁନିଟ୍ରେ ବଦଳିଯିବ। କହି ରଖୁଛୁ ଯେ ଭାରତ ଲାକ୍ଷାଦ୍ୱୀପଠାରୁ ମାଳଦ୍ୱୀପ ମାତ୍ର 130 କିଲୋମିଟର ଉତ୍ତରରେ ଅବସ୍ଥିତ। ତେବେ ମିନିକୟଠାରେ ଉଦ୍ଘାଟନ ହେବାକୁ ଥିବା ନୌସେନା ବେସ୍ ମାଳଦ୍ୱୀପର ନିକଟତର ପ୍ରାନ୍ତରେ ଅବସ୍ଥିତ। ପୂର୍ବରୁ ଲାକ୍ଷାଦ୍ୱୀପର କବରତୀ ଉପଦ୍ୱୀପରେ ଏକ ନୌସେନା ଶିବିର ରହିଥିଲା, କିନ୍ତୁ ଏହା ମାଳଦ୍ୱୀପଠାରୁ ପାଖାପାଖି 258 କିଲୋମିଟର ଦୂର ଅଟେ। ନୌସେନା କହିଛି ଯେ ମିନିକୟ ଲାକ୍ଷାଦ୍ୱୀପର ସବୁଠାରୁ ଦକ୍ଷିଣ ଦ୍ୱୀପ ଅଟେ, ଯେଉଁଠାରେ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ଲାଇନ୍ ପରିବ୍ୟାପ୍ତ ହୋଇଛି। କହି ରଖୁଛୁ ଯେ ଏହି ଶିବିର ସାମୁଦ୍ରିକ ଡକାୟତି ଓ ନିଶାଦ୍ରବ୍ୟ ନିରୋଧୀ ଅଭିଯାନକୁ ବୃଦ୍ଧି କରିବ ଏବଂ ଏକ ସୁରକ୍ଷିତ ସାମୁଦ୍ରିକ ଭିତ୍ତିଭୂମି ସୃଷ୍ଟି କରିବ। ଆସନ ବାଣ୍ଟିବା ପ୍ରସଙ୍ଗ ମହାରାଷ୍ଟ୍ରରେ ଅଟକିଛି। କହି ରଖୁଛୁ ଯେ ମହାରାଷ୍ଟ୍ରର 48ଟି ସିଟ୍ ମଧ୍ୟରୁ 30ଟି ସିଟ୍ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଯାଉଥିବା ବେଳେ ଶିବସେନା ସିନ୍ଦେ ଦଳ 12ଟି ସିଟ୍ ଓ ଅଜିତ ପାୱାରଙ୍କ ଦଳ 6ଟି ସିଟ୍ ପାଇପାରନ୍ତି ବୋଲି ବିଜେପି ପକ୍ଷରୁ କୁହାଯାଉଛି। ତେବେ ଶିବସେନା କିନ୍ତୁ ସେପଟେ ଦଳର ଅନେକ ନେତା ବିଜେପିର ଏହି ଫର୍ମୁଲା ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। କହି ରଖୁଛୁ ଯେ ଶିବସେନା ସିନ୍ଦେ ଦଳ ଅତିକମରେ 18ଟି ସିଟ୍ ଆବଶ୍ୟକ ବୋଲି ଦାବି କରିଛନ୍ତି। 2019 ନିର୍ବାଚନରେ ଅବିଭକ୍ତ ଶିବସେନା ମାତ୍ର 18ଟି ଆସନ ଜିତିଥିଲେ। ଏଭଳି ପରିସ୍ଥିତିରେ ମହାରାଷ୍ଟ୍ରରେ ଦ୍ୱନ୍ଦ୍ୱ ଦେଖାଯାଇଛି। ସୂଚନା ଅନୁସାରେ ଅଜିତ ପାୱାର ନେତୃତ୍ୱାଧୀନ ଏନ୍ସିପି 10ଟି ଆସନ ମାଗିଛନ୍ତି। ଅଜିତ ପାୱାରଙ୍କ ନେତୃତ୍ୱାଧୀନ ଏନ୍ସିପି ମୁଖପାତ୍ର ଅମୋଲ ମିତକରୀ କହିଛନ୍ତି ଯେ ପୁଣେର ବାରାବାଟି ସମେତ 10ଟି ଆସନରେ ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି। 2019 ଠାରୁ ମହାରାଷ୍ଟ୍ର ଅନେକ ଥର ରାଜନୈତିକ ଅସ୍ଥିରତାର ସମ୍ମୁଖୀନ ହୋଇଛି। 2019ରେ ଉଦ୍ଧବ ଠାକରେଙ୍କ ନେତୃତ୍ୱାଧୀନ ଶିବସେନା ବିଜେପି ସହିତ ନିଜର ପୁରୁଣା ମେଣ୍ଟ ଭାଙ୍ଗିଥିଲା। ତାପରେ ଶିବସେନା ଓ ଶରଦ ପାୱାରଙ୍କ ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ଏନ୍ସିପି ମଧ୍ୟ ଦଳରେ ବିଭାଜନର ସମ୍ମୁଖୀନ ହୋଇଥିଲା। ଦେଖିବାର କଥା, ମହାରାଷ୍ଟ୍ରରେ ସିଟ୍ ବଣ୍ଟନକୁ ନେଇ ଆଉ କି ପଦକ୍ଷେପ ଗ୍ରହଣ କରାଯାଉଛି। ଇସ୍ରାଏଲ ହମାସ ମଧ୍ୟରେ ଶାନ୍ତିବାର୍ତ୍ତା ପୁଣି ଥରେ ଅଟକିଛି। ଇସ୍ରାଏଲ ଗଣମାଧ୍ୟମ ଅନୁସାରେ ହମାସକୁ ସମସ୍ତ ଜୀବିତ ପଣବନ୍ଦୀଙ୍କ ତାଲିକା ମଗାଯାଇଥିଲା, ଯାହା ମିଳିନାହିଁ। ହମାସ ତାଲିକା ନ ଦେବା ପରେ ଗାଜାରେ ଅସ୍ତ୍ରବିରତି ପ୍ରସ୍ତାବ ଉପରୁ ଇସ୍ରାଏଲ ପଛକୁ ହଟିଛି। ଯୁଦ୍ଧବିରତି ନେଇ ଇଜିପ୍ଟର କାହିରାରେ ଆଲୋଚନା ହେବାର ଥିଲା। ଏଥିପାଇଁ ହମାସର ଏକ ପ୍ରତିନିଧି ମଣ୍ଡଳୀ କାହିରାରେ ପହଞ୍ଚିଥିଲେ, କିନ୍ତୁ ଇସ୍ରାଏଲର କୌଣସି ପ୍ରତିନିଧି ଯାଇନାହାନ୍ତି। କାହିରାରେ ଯୁଦ୍ଧବିରତି ପ୍ରସ୍ତାବ ଉପରେ ଇସ୍ରାଏଲ ଓ ହମାସ ମଧ୍ୟରେ ସହମତି ହୋଇଥିଲେ ଗାଜାରେ 6 ସପ୍ତାହ ପର୍ଯ୍ୟନ୍ତ ଯୁଦ୍ଧ ବନ୍ଦ ହୋଇଥାନ୍ତା। ଇସ୍ରାଏଲ ଗଣମାଧ୍ୟମ ଅଧିକାରୀଙ୍କ ସୂତ୍ରରୁ କୁହାଯାଇଛି ଯେ କାହିରାରେ ଇସ୍ରାଏଲର ପ୍ରତିନିଧି ମଣ୍ଡଳୀ ପହଞ୍ଚି ନାହାନ୍ତି। ହମାସ ପଣବନ୍ଦୀଙ୍କ ତାଲିକା ଦେବାକୁ ମନା କରିଦେଇଛି। ତେଣୁ ଇସ୍ରାଏଲ ପ୍ରତିନିଧି ମଣ୍ଡଳକୁ ପଠାଇବାର କୌଣସି କାରଣ ନାହିଁ। ତେବେ ଦିନକ ତଳେ ଆମେରିକା ଜୋର ଦେଇ କହିଥିଲା, ଯୁଦ୍ଧବିରତି ଚୁକ୍ତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ରମଜାନ ଆରମ୍ଭର ସପ୍ତାହକ ପୂର୍ବରୁ ଲାଗୁ କରାଯିବ। ସମୟ ହେଇଛି ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ପୁଣି ଆସନ୍ତାକାଲି ଫେରିବୁ କିଛି ନୂଆ ଏବଂ ବଡ଼ ଖବରକୁ ନେଇ।